ସକାଳ 9ଠାରୁ ସନ୍ଧ୍ୟା 5ଟା ଅଧେ ପର୍ଯ୍ୟନ୍ତ ଏଇଟା ଖୋଲା ରହିବ। ଏଇଠି ଏଇ ଶହୀଦନଗର ଅଞ୍ଚଳରେ ଯେଉଁ ବି କର୍ମଜୀବୀ ମହିଳା ଅଛନ୍ତି, ସେ ଯେହେତୁ ହଜବେଣ୍ଡ କାମକୁ ଗଲେ, ଯଦି ଘରେ ଛୋଟ ଛୁଆ ଅଛି, ମା କାମ କରିବାକୁ ଇଚ୍ଛା ଥାଇ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ତ ସେଇ କ୍ଷେତ୍ରରେ କପଲ୍ସ କ'ଣ କରେ, ନିଜ ଛୁଆକୁ ଏଇ କ୍ରେସ୍ରେ ଛାଡ଼ିକି ସେମାନେ ବାପା ମା ଦୁଇ ଜଣ ବି।
କର୍ମଜୀବୀ ମହିଳାଙ୍କ ପାଇଁ ଖୁସି ଖବର ଦେଇଛି ବିଏମସି। ବିଏମସି ଆଉ ମୋବାଇଲ କ୍ରେଜ୍ର ମିଳିତ ସହଯୋଗରେ ଆରମ୍ଭ ହେଇଛି ଶିଶୁଗୃହ। ଯଦି ଆପଣ କର୍ମଜୀବୀ ଅଛନ୍ତି, ଶିଶୁକୁ କେଉଁଠି ଛାଡ଼ିକି ଯିବେ ସେ ଚିନ୍ତାରେ ଅଛନ୍ତି, ଶିଶୁଗୃହ ଏହାର ସୁବିଧା ଆଣିଦେଇଛି। ଆପଣ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଏଠି ଛୁଆଙ୍କୁ ଛାଡ଼ି ନିଜ କର୍ମକ୍ଷେତ୍ରକୁ ଯାଇପାରିବେ। କ'ଣ କ'ଣ ସୁବିଧା ରହିଛି, ଯେତେବେଳେ ମେୟର ସୁଲୋଚନା ଦାସ ଏହାକୁ ଇନାଗୁରେସନ୍ କରିସାରିଛନ୍ତି, କ'ଣ କ'ଣ ସୁବିଧା ରହିଛି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଥରିଟି ଆଜ୍ଞା। କ'ଣ କ'ଣ ଏଇ ଯେଉଁ ଶିଶୁ ଗୃହ, କ'ଣ ରହିଛି ଏ ଶିଶୁ ଗୃହ ଭିତରେ ଆଉ କେମିତି ଶିଶୁମାନେ ୟାକୁ ବାନ୍ଧି ହେଇ ରହିବେ?
ଏକ୍ଜାକ୍ଟଲି ଏଇଟା ଗତକାଲି 10ଟା ଏଏମ୍ରେ ଏଇ ଉଦ୍ଘାଟନ ହେଇଛି। Respected commissioner, deputy commissioner and mayor, MLA sir of Shahidnagar and corporator sir ସମସ୍ତଙ୍କ ମିଳିତ ସହଯୋଗରେ ଆଉ ମୋବାଇଲ କ୍ରେସ୍ NGO ଯେଉଁଟାକି ଟେକ୍ନିକାଲ ସପୋର୍ଟ ଆର ମ୍ୟାନେଜମେଣ୍ଟ କ୍ରେସ୍ର ସେ NGO ଦେଖିବେ, ଯେଉଁଟାକି ଆମେ ସବୁ ଅଛୁ, ଆମର ଷ୍ଟାଫ୍ ଅଛନ୍ତି, ପାଞ୍ଚ ଜଣ ଷ୍ଟାଫ୍ ସିଲେକ୍ସନ୍ ହେଇଛନ୍ତି। ଆଉ ମୁଁ as a consultant of Odisha state ଅଛି ଆମର ମୋବାଇଲ କ୍ରେସ୍ର, ମୁଁ ଦେଖିବି। ଆଉ ଏଠି ଯେଉଁ ଫେସିଲିଟି ଅଛି ପିଲାମାନଙ୍କର, ସକାଳ 9ଠାରୁ ସନ୍ଧ୍ୟା 5ଟା ଅଧେ ପର୍ଯ୍ୟନ୍ତ ଏଇଟା ଖୋଲା ରହିବ। ଏଇଠି ଏଇ ଶହୀଦନଗର ଅଞ୍ଚଳରେ ଯେଉଁ ବି କର୍ମଜୀବୀ ମହିଳା ଅଛନ୍ତି, ସେ ଯେହେତୁ ହଜବେଣ୍ଡ କାମକୁ ଗଲେ, ଯଦି ଘରେ ଛୋଟ ଛୁଆ ଅଛି, ମା କାମ କରିବାକୁ ଇଚ୍ଛା ଥାଇ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ତ ସେଇ କ୍ଷେତ୍ରରେ କପଲ୍ସ କ'ଣ କରେ, ନିଜ ଛୁଆକୁ ଏଇ କ୍ରେସ୍ରେ ଛାଡ଼ିକି ସେମାନେ ବାପା ମା ଦୁଇ ଜଣ ବି କାମ କରିପାରିବେ, ଆଜ୍ ଏ ଏମ୍ପ୍ଲୟି କୌଣସି କ୍ଷେତ୍ରରେ ବି କାମ କରିବେ, ତାକି ତାଙ୍କର ଇନକମ୍ ଦ୍ୱିଗୁଣିତ ହୋଇପାରିବ ଏବଂ ଫ୍ୟାମିଲିର ଇନକମ୍ ସୋର୍ସ ବଢ଼ିଲା ପରେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବି ଭଲସେ ବଢ଼ିପାରିବ। ଏବଂ ଛୁଆର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ, ମାନେ ଫିଜିକାଲ୍ ଡେଭଲପମେଣ୍ଟ ଯେଉଁ ଏଇ 7 ମାସରୁ 6 ବର୍ଷ ମଧ୍ୟରେ 80% ହେଇଥାଏ। ତ ଏଇ ଯେଉଁ ଡେଭଲପମେଣ୍ଟଟା ଏଇଠି କ'ଣ ମାନେ ଫେସିଲିଟି ଅଛି, ସେଇଟା ଆମେ ସମସ୍ତେ ଜାଣିବାକୁ ପଡ଼ିବ, ପ୍ୟାରେଣ୍ଟସ୍ ଜାଣିପାରିବେ। ତ ଫେସିଲିଟି ଅଛି ଏଠି ନ୍ୟୁଟ୍ରିସନ୍ ଖାଦ୍ୟ, ଯେଉଁଟାକି UNDP ଆଉ ମୋବାଇଲ କ୍ରେସ୍ ଦ୍ୱାରା ଯେଉଁ ଭେରିଫାଇଡ଼୍ ହେଇଛି, ୟୁନିଭର୍ସାଲ୍ ଆକ୍ସେପ୍ଟେଡ଼୍, ଯେଉଁ ଭଲ କ୍ୱାଲିଟିର ଖାଦ୍ୟ, ଉନ୍ନତ ଧରଣର ନ୍ୟୁଟ୍ରିସନ୍ ଭ୍ୟାଲୁ ଥିବା ଖାଦ୍ୟ। ସକାଳେ ଟିଫିନ୍, ମଧ୍ୟାହ୍ନରେ ଲଞ୍ଚ ରହିବ, ତାପରେ ଆଫ୍ଟରନୁନ୍ରେ ଆଉ ଗୋଟେ ପ୍ରକାର ଖାଦ୍ୟ ରହିବ, ତାପରେ ଏଇଭଳିଆ ସନ୍ଧ୍ୟାରେ ଯିବା ଟାଇମ୍ରେ ଆଉ ଗୋଟେ କିଛି ଅଲଗା ନ୍ୟୁଟ୍ରିସନ୍ ଭ୍ୟାଲୁର ଆଉ ଗୋଟେ ଆଇଟମ୍ ଦିଆଯିବ। ଖାଇକି ସେମାନେ ସନ୍ଧ୍ୟା 5ଟାରେ ଯିବେ। ପୁରା ଚାରିଥର ଖାଦ୍ୟ ରହିବ ଏବଂ ପାଠ ପଢ଼ିବା ଟାଇମ୍ ଅଛି ସେଠି, ଯେଉଁ ଆମର ଚାର୍ଟ ଅଛି। ତାପରେ ଘଣ୍ଟେରେ ଲଞ୍ଚ ସରିଲା ପରେ ସେମାନେ 2 ଘଣ୍ଟା କି ଆମେ ଟାଇମ୍ ଭ୍ୟାଲୁ ଦିଆଯାଇଛି, ସେ ଟାଇମ୍ଟା ଶୋଇବେ ପିଲା। ଉପରବେଳା ବେଳେ ଆଉ ପାଠ ପଢ଼ିବେ। ପାଠ ପଢ଼ିଲା ପରେ ତାପରେ ଆଉ ଗୋଟେ ଘଣ୍ଟାଟି ଖେଳ ହେବ। ଖେଳ ହେଲା ପରେ ଏମିତି ଟାଇମ୍ ସେଡ୍ୟୁଲ୍ ଟାଇଟ୍ ଅଛି। ପୁରା ଦିନଟା ଯାକ ପିଲା ଏନ୍ଜୟ କରିପାରିବେ, ତା ସହିତ ନିଜର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଇପାରିବ ଏବଂ
ଭାବେ ଆପଣମାନେ ଦେଖୁଛନ୍ତି ଏ ଚିତ୍ର ପୁରା ଯେ କିପରି ଭାବରେ ରହିଛି ଏ ପୁରା କ୍ରେଚ୍ର ଚିତ୍ର, ଯେ ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି ଘରେ, ଅନେକ କର୍ମଜୀବୀ ମହିଳା କର୍ମକ୍ଷେତ୍ରକୁ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଏଥର ଯାଇପାରିବେ। ମ୍ୟାଡ଼ାମ୍, ଆପଣ ଏଠି କାମ କରୁଛନ୍ତି, କିନ୍ତୁ ଆପଣ ମଧ୍ୟ ଜଣେ ମହିଳା ହିସାବରେ ଯେତେବେଳେ ଛୋଟ ଛୁଆ ଘରେ ଥିବେ, କୁଆଡ଼େ ଯାଇପାରୁନଥିବେ, କେମିତି ସେ ପ୍ରୋବ୍ଲେମ୍ ସବୁ ଫେସ୍ କରନ୍ତି ଆଉ ୟାକୁ ସମାଧାନ କେମିତି କରିପାରିବେ ଆପଣ କ୍ରେଚ୍ ମାଧ୍ୟମରେ?
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଆମର ଯେଉଁ କ୍ରେଚ୍ଟି ଆରମ୍ଭ ହେଇଛି, ଏଇଟା ଦୁଇଟି ପର୍ଯ୍ୟାୟରେ ଚାଲିବ। ଗୋଟେ ହେଉଛି ଆମର 7 ମାସରୁ 3 ବର୍ଷ ପର୍ଯ୍ୟନ୍ତ ହେଉଛି କ୍ରେଚ୍, ଯାହାର ନାଁ ରହିଛି କ୍ରେଚ୍। 3 ବର୍ଷରୁ 6 ବର୍ଷ ଯେଉଁଟାକି ବାଲବାଡ଼ି ହିସାବରେ ଦିଆଯିବ, ଯେଉଁଟାକି ଆମର ଛୋଟ ଛୁଆଙ୍କର ମାନେ ତାଙ୍କର ଟୋଟାଲ୍ ଡେଭଲପମେଣ୍ଟ, ତାଙ୍କର ଯେଉଁ ଛଅ ଜରୁରିୟତ ଅଛି, ଯେଉଁଟାକି ଆମର ସାଫ ସଫାଇଠୁ ତାଙ୍କର ଶିକ୍ଷା, ସୁରକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ଏସବୁ ଜିନିଷ ପ୍ରତି ଯେଉଁ ନଜର ଦେବା, ଦିନଭର ଯେଉଁ ପିଲାଙ୍କର ଦିନଭର ଯେଉଁ ଜରୁରତ है, यहाँ ସମସ୍ତେ ଦିନଭର ଜରୁରତ ସବୁ କିଛି ଏଇଠି ପୂରଣ କରାଯିବ ତାଙ୍କର।
ରିକ୍ରୁଟମେଣ୍ଟ ଯେତେବେଳେ ପାଇଲେ, ଆମକୁ କ'ଣ କ'ଣ ଟ୍ରେନିଂ ଦିଆଯାଇଛି?
ହଁ, ଆମକୁ ତ ଫାଷ୍ଟ ଆମକୁ 10 ଦିନିଆ ଟ୍ରେନିଂ ଦିଆଗଲା। ସେ 10 ଦିନିଆ ଟ୍ରେନିଂ ଭିତରେ ଆମେ ଯାହା ଜାଣିଥିଲୁ, ମୁଁ ତ ପୂର୍ବରୁ ଗୋଟେ ମା ଥିଲି, ଦେବକୀର ରୋଲ୍ ଅଲରେଡ଼ି ମୁଁ ଲିଭେଇ ସାରିଛି। ଏବେ ମୋତେ ମା ଯଶୋଦାଙ୍କର ରୋଲ୍ ମୋତେ ମିଳିଛି, ମାନେ ଦୁସରି ମା ହେବାର ଚାନ୍ସ ମୁଁ ପାଇଛି। ମୁଁ କ୍ରେଚ୍ ୱାର୍କର ଭାବେ ଏଠି ଆପଏଣ୍ଟମେଣ୍ଟ ପାଇଛି। ସେଥିପାଇଁ ତ ମୁଁ ମୋ ନିଜକୁ ବହୁତ ମାନେ ଗର୍ବିତ ମନେ କରୁଛି ଯେ ଛୋଟ ଛୁଆଙ୍କୁ ଯେଉଁ ସବୁ ସୁବିଧା ଏଠି ଦେଇ ନାଚ, ଗୀତ, ଖେଳ ମାଧ୍ୟମରେ ସେମାନଙ୍କର ଯେଉଁ ଡେଭଲପମେଣ୍ଟଟା କରାଇବା, ଯେଉଁଟାକି ଘରମାନଙ୍କର ହେଇପାରୁନଥିଲା, କାହିଁକି ନା ମା ବାପା ଥିଲେ ପାଖରେ, ହେଲେ ବି ଏବେ ଯେଉଁ ପିଲା ମାନେ ନିଜକୁ ଯେତିକି ଡେଭଲପମେଣ୍ଟ କରିବାକୁ ତାଙ୍କର ଦରକାର, କାହିଁକିନା ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ 80% ପିଲାଙ୍କର ଯେଉଁ ଡେଭଲପମେଣ୍ଟଟା ହେଇଯାଉଛି ଆମର, ସେତିକି ଟାଇମ୍ଟା ଯଦି ପିଲା ଏଇଠି ରହିକି ଗୀତ, ଖେଳ, ନାଚ ମାଧ୍ୟମରେ, ଆକ୍ଟିଂ ମାଧ୍ୟମରେ ସବୁକିଛି ଶିଖିପାରିବ, ସିଏ ଭବିଷ୍ୟତରେ ତାକୁ ଏଇଟା ବହୁତ କାମରେ ଲଗେଇ ପାରିବ। ସେଇଥିପାଇଁ ଏଇ ଯେଉଁ କ୍ରେଚ୍ଟି ଆମର, ବିଶ୍ୱାସ କରିପାରିବେନି, ଏତେ ଭଲ ଭାବରେ ହେଇଛି। ଏଇଟା ପୁରା ମାନେ ହାଇଜେନିକ୍ ଖାଇବା, ଏଠି ଖାଇବା ପୁରା ନ୍ୟୁଟ୍ରିସନ୍ ଫୁଡ଼୍। ଏଠି ହେଲ୍ଥ ଉପରେ ବି ନଜର ଦିଆଯିବ। ଖାଲି ଆମେ ଏଠି ଧ୍ୟାନ ଦେବୁନି, ମାନେ ପିଲାଙ୍କୁ ଖାଲି ରଖାଯିବନି ଏଠି, ତାଙ୍କର ପୁରା ଭଲସେ ଧ୍ୟାନ ହିଁ ଦିଆଯିବ। ମୁଁ ତ କହିଲି ଆପଣଙ୍କୁ, କାହିଁକିନା ଦୋସରି ମା ହେବାକୁ ଆମକୁ ପଡ଼ୁଛି ଏଠି। ଏଠି ଆମର ଯେଉଁ ଛୋଟ ଛୁଆ ଆସୁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର।
ପ୍ରଥମ ଦିନରେ ଆଜି କେତେ ଜଣ କ'ଣ ଆସିଥିଲେ?
ପ୍ରଥମ ଦିନରେ ଆମର ତ 6 ଜଣ ଆସିଛନ୍ତି ଆଜି। 6 ଜଣଙ୍କର ଆଡ଼ମିସନ୍ ସରିସାରିଛି। ସେ 6 ଜଣ ଆସିଥିଲେ, ଯେହେତୁ ପ୍ରଥମ ଦିନ ଆଜି ସେମାନେ ଟିକେ ଶୀଘ୍ର ପଳେଇ ଯାଇଛନ୍ତି। ଏବେ କିଛି ପିଲା ଅଛନ୍ତି, ସେମାନେ ବି ଖେଳକୁଦରେ ସବୁ ସାମିଲ ଥିଲେ। ଏବେ ଖାଇବା ପରେ ତାଙ୍କୁ ଆମେ ତାଙ୍କ ବାପା ମା ଆସିକି ନେଇଯାଇଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କ୍ରେଚ୍ ଯେତେବେଳେ ଆରମ୍ଭ ହେଇଛି, ଆଗାମୀ ଦିନରେ ମଧ୍ୟ ଏ କ୍ରେଚ୍ ଆଗକୁ ଆଗକୁ ବଢ଼ିବ। ଯେତେବେଳେ ମେୟର ମଧ୍ୟ କହିସାରିଛନ୍ତି, ଯଦି କ୍ରେଚ୍ର ସଫଳତା ମିଳୁଛି, ଭୁବନେଶ୍ୱରର ଅନ୍ୟ ସ୍ଥାନରେ ମଧ୍ୟ ଖୋଲିବ। ଭୁବନେଶ୍ୱର ଶହୀଦନଗରରେ ଆରମ୍ଭ ହୋଇଛି ଏ କ୍ରେଚ୍, ଆଉ ଅନେକ ଛୁଆ ଏବଂ ଅନେକ କର୍ମଜୀବୀ ମହିଳାଙ୍କୁ ଏହା ଏକ ଏପରି ସାହସ ଦେବ ଯେ କୋଉଠି ନା କୋଉଠି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।